ଦୀର୍ଘ 31 ବର୍ଷ ପରେ ଜ୍ଞାନବାପୀ ମସଜିଦର ତଳମହଲାରେ ହିନ୍ଦୁ ପକ୍ଷଙ୍କ ପୂଜା କରାଯିବାକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଦୀର୍ଘ 31 ବର୍ଷ ପରେ ଜ୍ଞାନବାପୀ ମସଜିଦର ତଳମହଲାରେ ହିନ୍ଦୁ ପକ୍ଷଙ୍କ ପୂଜା କରାଯିବାକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ଏଆଇଏମ୍ଆଇଏମ୍ ସଭାପତି ଅସଦୁଦ୍ଦିନ ଓୱେସୀ। ମୁସଲମାନ ସଂଗଠନ ସହ ଭେଦଭାବ କରୁଥିବା କହିଛନ୍ତି ଓୱେସୀ। ଓୱେସୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଆଜି ଭାରତର 17 କୋଟି ମୁସଲମାନ ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ଏଥିରୁ ଜଣାପଡ଼ୁଛି ଯେ ମୋଦି ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ପୂଜାରୀମାନଙ୍କ ସମ୍ରାଟ ହୋଇଯାଇଛନ୍ତି। ଓୱେସୀ ଆହୁରି କହିଛନ୍ତି, ଆପଣ ପ୍ରତ୍ୟେକ ମସଜିଦକୁ ଛଡ଼େଇ ନେବାକୁ ଚାହୁଁଛନ୍ତି। ଆପଣ ଯେଉଁ ଚାଦର ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି, ତାହା ହେଉଛି ମୋର ମସଜିଦ। 17 କୋଟି ମୁସଲମାନଙ୍କୁ କେଉଁ ବାର୍ତ୍ତା ଦେଉଛନ୍ତି? ଏମ୍ୟୁରେ ସୁପ୍ରିମକୋର୍ଟରେ ଶୁଣାଣି ଉପରେ ନେଇ ଅସନ୍ତୋଷ ପ୍ରକାଶ କରି ଓୱେସୀ କହିଛନ୍ତି, ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପ୍ରତି ଏତେ ଘୃଣା କାହିଁକି? ହିନ୍ଦୁ ଭାଇମାନେ ମଧ୍ୟ ସେଠାରେ ଅଧ୍ୟୟନ କରୁଛନ୍ତି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପରେ ଓୱେସୀ ମଧ୍ୟ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ସେ କହିଛନ୍ତି, 22 ଜାନୁଆରୀ 2024ରେ ଅଯୋଧ୍ୟାରେ ଯାହା ଘଟିଲା, 1986ରେ ତାଲା ଖୋଲି ଏହାର ମୂଳଦୁଆ ପକାଯାଇଥିଲା। ଏହାର ଭିତ୍ତିପ୍ରସ୍ତର ତତ୍କାଳୀନ ମନ୍ତ୍ରୀ ଜିବି ପନ୍ତ ରଖିଥିଲେ। ଡିସେମ୍ବର 6 ତାରିଖ 1992ରେ ଯାହା ଘଟିଲା, ତାହା ସମଗ୍ର ବିଶ୍ୱ ଦେଖିଲା। ସିଏଏ ଉପରେ ଏଆଇଏମ୍ଆଇଏମ୍ ମୁଖ୍ୟ କହିଛନ୍ତି, ଜଣେ ମନ୍ତ୍ରୀ କହିଛନ୍ତି ଯେ ଆମେ 8 ଦିନ ମଧ୍ୟରେ ସିଏଏ କାର୍ଯ୍ୟକାରୀ କରିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସିଏଏ ସହିତ ଧର୍ମର ପାର୍ଥକ୍ୟକୁ ସମାପ୍ତ କରିବା ଉଚିତ। ଯଦି ଆପଣ ଏହାକୁ ଧର୍ମ ସହିତ ସଂଯୋଗ କରନ୍ତି, ତେବେ ଆପଣଙ୍କର ଉଦ୍ଦେଶ୍ୟ ଖରାପ ଅଟେ। ଓୱେସୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଛନ୍ତି, ଆପଣ ନିର୍ବାଚନରେ ଜିତନ୍ତୁ କିମ୍ବା ହାରିଯାଆନ୍ତୁ, ଯଦି ଆପଣ 17 କୋଟି ଲୋକଙ୍କ ମଧ୍ୟରେ ଅବିଶ୍ୱାସର ପରିସ୍ଥିତି ସୃଷ୍ଟି କରନ୍ତି, ତେବେ ଏହା ଦେଶର ହିତରେ ରହିବ ନାହିଁ। ଆମେ ଆଶା କରୁଛୁ ଯେ କୋର୍ଟ ଧାର୍ଯ୍ୟ ପ୍ରକ୍ରିୟା ଅନୁସରଣ କରିବେ। ଯଦି କୋର୍ଟ ଏକପାଖିଆ ନିଷ୍ପତ୍ତି ନିଅନ୍ତି, ତେବେ ଏହା ଭୁଲ ହେବ। Bureau report, mobile news 24x7।